ସୂଚନା, ଗଡ଼ହରିଶପୁର ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଛି କି କରୋନା ତାର ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଗଡ଼ହରିଶପୁରରେ ତାର ବିସ୍ତୃତ କାୟା କରିଛି। ବର୍ତ୍ତମାନ ଗଡ଼ହରିଶପୁର ପଞ୍ଚାୟତ ଅବସ୍ଥା ଭଲ ନାହିଁ କରୋନା ପାଇଁ। ତେଣୁ ଆମେ ସମସ୍ତ ଦୋକାନୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ସଟଡାଉନ ଭିତରେ ଶନିବାର କିମ୍ବା ରବିବାର ଦୋକାନ ଖୋଲନ୍ତି, ପଞ୍ଚାୟତ ରସିଦ ଆୟକରରେ ସେମାନଙ୍କ ପାଖରୁ ପଞ୍ଚାୟତ ତରଫରୁ ଆମେ 5000 ଟଙ୍କା ଫାଇନ ଆଦାୟ କରିବା ସହିତ, ଏବଂ ଯେଉଁମାନେ ପ୍ରତିଦିନ ଦୈନନ୍ଦିନ ଦୋକାନ ଖୋଲୁଛନ୍ତି ନିତ୍ୟାନ୍ତ ଆବଶ୍ୟକ, ସେ ଦୋକାନ ମାନେ ମଧ୍ୟ ଆମର ଦିନ 6ଟାରୁ 11ଟା ପର୍ଯ୍ୟନ୍ତ ଏ ଦୋକାନ ଖୋଲା ରଖିବେ। ସେଥିରେ ଯଦି କୌଣସି ତ୍ରୁଟି କରାଯାଏ, ତାଙ୍କ ପାଖରୁ ମଧ୍ୟ 5000 ଟଙ୍କା ଆୟ ଆଦାୟ କରାଯିବ। ଏବଂ ଯେଉଁମାନେ ଏକାଠି ବସି ଚାଷ ଖେଳୁଛନ୍ତି, ଗୁଲିଖଟି କରୁଛନ୍ତି, 4ରୁ ଉର୍ଦ୍ଧ୍ୱ ଲୋକ ହେଲେ ସେମାନଙ୍କ ପାଖରୁ ମଧ୍ୟ ଫାଇନ କରାଯିବ। ବାହାଘର ଭୋଜିରେ 25ରୁ ଯଦି ଉର୍ଦ୍ଧ୍ୱ ଲୋକ ପରମିଶନ ଆଣି କରନ୍ତି, ସେମାନଙ୍କ ପାଖରୁ ମଧ୍ୟ 25,000ରୁ ଉର୍ଦ୍ଧ୍ୱ ଆୟ ଫାଇନ କରାଯିବ ପଞ୍ଚାୟତ ତରଫରୁ। ତତ୍ ସହିତ ବର୍ତ୍ତମାନ କରୋନା ବର୍ତ୍ତମାନ ତାର ଯୋଉ ରୂପ ନେଇଛି ଗଡ଼ହରିଶପୁର ପଞ୍ଚାୟତରେ, ତେଣୁ କରୋନା ସହିତ ମଧ୍ୟ ସେ ଭଗବାନଙ୍କର ପ୍ରାକୃତ ରୂପ ବର୍ତ୍ତମାନ ବାତ୍ୟା ୟାସ୍ ମଧ୍ୟ ସେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଭାବ କରିଛି, ଆମେ ସମୁଦ୍ର କୂଳରେ ଅଛେ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁ ଆମକୁ ସଠିକ ରୂପରେ ବର୍ତ୍ତମାନ ସଠିକ ଆସିନଥିଲେ ରିପୋର୍ଟ ମଧ୍ୟ, ଆମେ ଯେହେତୁ ସମୁଦ୍ର ପାଖରେ ଅଛେ, ନୋଳିଆସାହି ଗାଁରେ ଅଛେ, ଓଷ୍ଟମା ଘର ପାଖରେ ଅଛେ, ସମସ୍ତଙ୍କୁ ଆମେ ଯେଉଁ ବାତ୍ୟା ଆସୁଛି ସେ ବାତ୍ୟା ପାଇଁ ସମସ୍ତେ ସତର୍କ ରହିବା, ସମସ୍ତଙ୍କର ଧନ ଜୀବନ।